ବାଂଲାଦେଶରେ ପୁଣି ମାତିଲେ ଦୁର୍ବୃତ୍ତ। ତିନିଟି ହିନ୍ଦୁ ମନ୍ଦିରରେ ଥିବା ୮ଟି ପ୍ରତିମୂର୍ତ୍ତିକୁ ସେମାନେ ଭାଙ୍ଗି ଦେଇଛନ୍ତି। ବାଂଲାଦେଶର ମିମେନସିଂ ଓ ଦିନାଜପୁରରେ ଏହି ଘଟଣା ଘଟିଛି। ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଛି। ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଥିବା ବେଳେ ମନ୍ଦିରଗୁଡ଼ିକୁ ବି ଟାର୍ଗେଟ କରୁଛନ୍ତି ଦୁର୍ବୃତ୍ତ। ମିମେନସିଂର ହଳୁଆଗରେ ଥିବା ଦୁଇଟି ମନ୍ଦିର ଏବଂ ସକୁଆରେ ଥିବା ଗୋଟିଏ ମନ୍ଦିରର ପ୍ରତିମୂର୍ତ୍ତିକୁ ଭଙ୍ଗାଯାଇଛି। ବିଲଦୋରାସ୍ଥିତ ପୋଲସକନ୍ଦା ମନ୍ଦିରରେ ବି ଏକ ପ୍ରତିମୂର୍ତ୍ତିକୁ ଭଙ୍ଗାଯାଇଛି। ଗତ ମଙ୍ଗଳବାର ଦିନାଜପୁରରେ ଥିବା ଝାରବାରୀ ଶାସନ କାଳୀ ମନ୍ଦିରରେ ଦୁର୍ବୃତ୍ତମାନେ ୫ଟି ମୂର୍ତ୍ତି ଭାଙ୍ଗିଥିଲେ। ଗତ ସପ୍ତାହରେ ସୁନାମଗଞ୍ଜ ଜିଲ୍ଲାରେ ହିନ୍ଦୁମାନଙ୍କ ଘର ଏବଂ ଦୋକାନ ଉପରେ ଆକ୍ରମଣ କରାଯିବା ସହିତ ମନ୍ଦିରଗୁଡ଼ିକୁ ଭାଙ୍ଗିଥିଲେ ଦୁର୍ବୃତ୍ତ। ଗତ ଅଗଷ୍ଟରେ ଶେଖ ହସିନା ସରକାରର ପତନ ପରଠାରୁ ଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ବୃଦ୍ଧି ପାଉଛି। ବାଂଲାଦେଶରେ ପୁଣି ମାତିଛନ୍ତି ଦୁର୍ବୃତ୍ତ ଏବଂ ତିନୋଟି ହିନ୍ଦୁ ମନ୍ଦିରରେ ଥିବା ୮ଟି ପ୍ରତିମୂର୍ତ୍ତିକୁ ଭାଙ୍ଗିଥିବା ଖବର ସାମ୍ନାକୁ ଆସୁଛି। ବାଂଲାଦେଶର ମିମେନସିଂ ଏବଂ ଦିନାଜପୁରରେ ଏ ଘଟଣା ଘଟିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରଫେସର ମାନସ ବେହେରା, ସମ୍ବିଧାନ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ବାଂଲାଦେଶରେ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି, ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ କରିବା, ଶେଖ ହସିନାଙ୍କ ପରଠାରୁ, ତାଙ୍କର ଯେତେବେଳେ ସେ ଦେଶ ଛାଡ଼ି ଗଲେ ତା ପରଠାରୁ ସଂଖ୍ୟାଲଘୁଙ୍କ ଉପରେ ବାରମ୍ବାର ଆକ୍ରମଣ, ଆକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଏଇଟା ଗୋଟେ ନିୟମିତ ଧାରାରେ ହଉଛି ବାରମ୍ବାର। ସେ ଇସ୍କନ ମନ୍ଦିର ହଉ ବା ଗତ 2 ଦିନ ଭିତରେ ମୟମନସିଂହ ଜିଲ୍ଲା ଏବଂ ଦିନଜପୁର ଜିଲ୍ଲାରେ 5ଟି ଭଗବାନଙ୍କ ଯୋଉ ପ୍ରତିମୂର୍ତ୍ତି ତାକୁ ଭାଙ୍ଗି ତୁଟି ଦେଇଛନ୍ତି 3ଟା ମନ୍ଦିରରେ। ଜଣେ ଯଦି ଗିରଫ ହେଇଛନ୍ତି, ଅଲଗା ଜାଗାରେ ଗିରଫ ଏପର୍ଯ୍ୟନ୍ତ ହେଇପାରିନାହାନ୍ତି। ଏବଂ ଆପଣ ଜାଣିଥିବେ ଯେ ଆମର ଯିଏ ବୈଦେଶିକ ସଚିବ ମିସ୍ତ୍ରୀ ଯାଇଥିଲେ ବାଂଲାଦେଶ ଏବଂ ତାଙ୍କ ଟପ୍ ଲେଭେଲରେ ପ୍ରତିବାଦ କରିଛନ୍ତି ମଧ୍ୟ ଭାରତ ତରଫରୁ ଯେ ସଂଖ୍ୟାଲଘୁଙ୍କୁ ସୁରକ୍ଷା ଦେବା ତାଙ୍କର ଦାୟିତ୍ୱ। କିନ୍ତୁ ଆମେ ଦେଖୁଛୁ ୟୁନୁସ ସରକାର ଆସିଲା ପରେ ଯଦିଓ ସେ ବାକ୍ୟରେ କହୁଛନ୍ତି ହଁ ଆମେ କରୁଛୁ ବା ଆଇନଗତ କାର୍ଯ୍ୟାନୁଷ୍ଠାନ ନଉଛୁ, ଗୋଟେ ଆଇଡିଓଲୋଜିକାଲ ମୁଭମେଣ୍ଟ ଯୋଉଟା ରାଜନୈତିକ ଆନ୍ଦୋଳନ ବା ଆଦର୍ଶଗତ ଆନ୍ଦୋଳନ, ଏଇ ତାଙ୍କ କର୍ମୀ ସାଧାରଣ ଲୋକଙ୍କ ଭିତରେ ଯିବା ଉଚିତ ଯେ ବାଂଲାଦେଶରେ ହିନ୍ଦୁ ମୁସଲିମ ସମସ୍ତେ ଖୁସିର ସହିତ, ସମ୍ପ୍ରୀତିର ସହିତ ଏବଂ ଶାନ୍ତିପୂର୍ଣ୍ଣ ଭାବେ ବସବାସ କରୁଥିଲେ ଏବଂ ହିନ୍ଦୁମାନେ ସେଠି ତାଙ୍କ ଅର୍ଥନୀତିରେ, ତାଙ୍କ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲେ। ପ୍ରଥମେ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ସେତେବେଳେ ଯୋଉ ମୌଳବାଦୀ ଶକ୍ତି ମାନେ, ବିଶେଷ କରିକି ପାକିସ୍ତାନ ଦ୍ୱାରା ପ୍ରୋତ୍ସାହିତ ମୌଳବାଦୀ ଶକ୍ତି ମାନେ, ସେ ଜାମତି ଇସଲାମ ହଉ ବା ଅନ୍ୟମାନେ, ସେମାନେ ଆକ୍ରମଣ ଆରମ୍ଭ କଲେ ଏବଂ ସୋସିଆଲ ମିଡିଆରେ ଭାଇରାଲ ହେଲା ଯେ ଛାତ୍ର ନେତାମାନେ ଏବଂ ତାଙ୍କ ବର୍ତ୍ତମାନ ଯିଏ ସରକାର ଅଛନ୍ତି ତାଙ୍କ କର୍ମୀମାନେ ସବୁ ରାତ୍ୟନ୍ଦ୍ରା ହେଇକି ହିନ୍ଦୁ ମନ୍ଦିର ବା ହିନ୍ଦୁ ଲୋକମାନଙ୍କର ଘରକୁ ଜଗିଛନ୍ତି। ସେଇଟା ଗୋଟେ ଭଲ ମେସେଜ ଆସିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଦୁର୍ବଳ ହେଲେ, ସରକାର ଯୋଉ ଆବଶ୍ୟକ ପଦକ୍ଷେପ ନେଲେ ନାହିଁ, ତାର ଫାଇଦା ନେଇକି ଏମାନେ ବାରମ୍ବାର ବାରମ୍ବାର ଆକ୍ରମଣ କରୁଛନ୍ତି। ଏବଂ ସରକାରଙ୍କ ତରଫରୁ ଯଦିଓ ବକ୍ତବ୍ୟ ରଖାଯାଉଛି କେବଳ ଆନ୍ତର୍ଜାତିକ ଚାପକୁ ଦେଖେଇବା ପାଇଁ, କିନ୍ତୁ ବାସ୍ତବରେ ଆନ୍ତରିକତା ଥିଲା ଭଳିଆ କିଛି ଲାଗୁନାହିଁ।
ସେଭଳି ଆନ୍ତରିକତାର କୌଣସି ଅନୁଭବ କରାଯାଉ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରଫେସର ବେହେରା ଯେଉଁ କଥା କହୁଥିଲେ ଯେ ଯେଭଳି ଭାବରେ ଯେ ଆନ୍ତରିକତା ଦେଖାଯିବାର ଆବଶ୍ୟକତା ରହିଛି ସରକାରଙ୍କ ତରଫରୁ, କିଭଳି ଭାବରେ ସଂଖ୍ୟାଲଘୁଙ୍କୁ ସୁରକ୍ଷା ଦିଆଯାଇପାରିବ, କାରଣ ବାରମ୍ବାର ଆମେ ଦେଖୁଛେ ସଂଖ୍ୟାଲଘୁଙ୍କୁ ଆକ୍ରମଣ କରାଯାଉଛି, ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଉଛି, ହିନ୍ଦୁ ମନ୍ଦିର ଭଙ୍ଗାଯାଉଛି, କିନ୍ତୁ ଭାରତ ସରକାରଙ୍କ ତରଫରୁ ମଧ୍ୟ ଏନେଇ କିଛି ଯେଭଳି ଭାବରେ ପ୍ରେସର ପକାଯିବା କଥା, ଯେଭଳି ଭାବରେ ବାଂଲାଦେଶ ସହିତ ଆଲୋଚନା କରାଯିବାର କଥା, ସେଭଳି ମଧ୍ୟ କାର୍ଯ୍ୟକ୍ରମର ହାତକୁ ନିଆଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ପ୍ରଫେସର ବେହେରା, ଆପଣ ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ।